ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କ ପ୍ରତ୍ୟାହାର ଦାବି ନେଇ ଆଜି ଦିନ 12 ଘଣ୍ଟା ସମୟରେ ବାରିପଦା ବାଘରା ରୋଡ ସ୍ଥିତ ନସ୍କୋ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପୂର୍ବ ଘୋଷଣା ଅନୁଯାୟୀ ଘେରାଉ କରିଛି ଭଞ୍ଜସେନା ଦଳ। ୟୁନିଟ୍ ପିଛା 20 ପଇସା ବିଦ୍ୟୁତ୍ ଶୁଳ୍କ ବୃଦ୍ଧିକୁ ବିରୋଧ କରିବା ସହ ମୟୂରଭଞ୍ଜ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ କରୋନା ପ୍ରଭାବରେ ଲୋକଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ିଥିଲା ବେଳେ ଏହାକୁ ନଜରକୁ ନ ନେଇ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି କରିବା ଏହି ପଦକ୍ଷେପକୁ ନିନ୍ଦା କରିଛି ଅଣରାଜନୈତିକ ସଂଗଠନ ଭଞ୍ଜସେନା ଦଳ। ପୂର୍ବରୁ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଏନେଇ ଅବଗତ କରାଯାଇଥିବା ବେଳେ ଆଜି କାର୍ଯ୍ୟାଳୟକୁ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଭଞ୍ଜସେନା କର୍ମୀମାନେ। ଏହାସହ ଜିଲ୍ଲାରେ ହାତୀ ଚଳପ୍ରଚଳ ଅଞ୍ଚଳଗୁଡ଼ିକରେ ନୂତନ ବିଦ୍ୟୁତ୍ ସଂଯୋଗୀକରଣ କାର୍ଯ୍ୟରେ ଶିଥିଳତା ପ୍ରଦର୍ଶନ ସହ ବାରିପଦା ସହରରେ ଭୂତଳ ବିଦ୍ୟୁତ୍ ସେବା ଅଧପନ୍ତରିଆ ହୋଇ ପଡ଼ିରହିଛି। ଏହିପରି ବିଭିନ୍ନ ସମସ୍ୟାକୁ ନେଇ ଆଜି ଜିଲ୍ଲା ନସ୍କୋ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଭଞ୍ଜସେନା ଦଳ। ତେବେ ବିଦ୍ୟୁତ୍ ଉତ୍ପାଦନ ସୁବିଧା ନଥାଇ ଅନ୍ୟ ରାଜ୍ୟରୁ କିଣି ଦିଲ୍ଲୀ ସରକାର ଉପଭୋକ୍ତାଙ୍କୁ ସୁବିଧାରେ ଯୋଗାଇ ମଧ୍ୟ ଲାଭ କରୁଥିଲା ବେଳେ ଓଡ଼ିଶାରେ ବିଦ୍ୟୁତ୍ ଉତ୍ପାଦନ ହେଉଥିବା ସତ୍ତ୍ୱେ ବାରମ୍ବାର ୟୁନିଟ୍ ପିଛା ଦର ବୃଦ୍ଧି ଯେତିକି ଆଶ୍ଚର୍ଯ୍ୟଜନକ, ସେତିକି ରହସ୍ୟମୟ ଘଟଣା ବୋଲି ଆଲୋଚନା ଛଳରେ ଭଞ୍ଜସେନା ପକ୍ଷରୁ କୁହାଯାଇଛି।
ମୟୂରଭଞ୍ଜ ଜିଲ୍ଲାରୁ ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର ଆମର ଦାବି। ପିଣ୍ଟୁ ମାଇତି, ଜିଲ୍ଲା ସଭାପତି, ଭଞ୍ଜସେନା। ମୟୂରଭଞ୍ଜ ଜିଲ୍ଲାରୁ ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର ଦାବିରେ ଆଜି ଇଲେକ୍ଟ୍ରିକ୍ ଏସ୍ସିଙ୍କ ଅଫିସ୍ ଘେରାଉ। ଦେଖନ୍ତୁ, କିଛି ଦିନ ପୂର୍ବରୁ ଇଲେକ୍ଟ୍ରିକ୍ ବିଭାଗ ତରଫରୁ ପ୍ରତି ୟୁନିଟ୍ ପିଛା 20 ପଇସା ଲେଖା ବର୍ଦ୍ଧିତ କରାଗଲା। ଆମେ ସେ ବାବଦରେ ଆସି ଇଲେକ୍ଟ୍ରିକ୍ ଏସ୍ସି ସାର୍ଙ୍କୁ ଜଣେଇଦେଲୁ ଯେ ମୟୂରଭଞ୍ଜ ଜିଲ୍ଲାରୁ ଯେଉଁ 20 ପଇସା ଲେଖା ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ବଢ଼ାଗଲା, ତାକୁ ପ୍ରତ୍ୟାହାର କରାଯାଉ। ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ଜିଲ୍ଲା, କରୋନା ଲୋକଙ୍କ ଅଣ୍ଟା ଭାଙ୍ଗି ଯାଇଛି, ବୋଝ ଉପରେ ଲଳିତା ବିଡ଼ା ସଦୃଶ ହେବ ଏହା। ତେଣୁ ମୟୂରଭଞ୍ଜ ଜିଲ୍ଲାରୁ ଯଥାଶୀଘ୍ର ଏହାକୁ ପ୍ରତ୍ୟାହାର କରାଯାଉ, ନଚେତ ଆମେ ଆଗାମୀ 7 ଦିନ ଭିତରେ ଆପଣଙ୍କ ଅଫିସ୍ ଘେରାଉ କରିବୁ। ତାଙ୍କୁ ଏ ବାବଦରେ ଆମେ ଆଗରୁ ସୂଚନା ମଧ୍ୟ ଦେଇଥିଲୁ। ଆଜି 7 ଦିନ ପୁରି ଯାଇଥିଲେ ସୁଦ୍ଧା ଏବେ ବାବଦରେ ଇଲେକ୍ଟ୍ରିକ୍ ବିଭାଗ ତରଫରୁ କୌଣସି ପଦକ୍ଷେପ ନିଆଗଲା ନାହିଁ। ତେଣୁ ଆମେ ଆଜି ବାଧ୍ୟ ହୋଇ ଇଲେକ୍ଟ୍ରିକ୍ ଅଫିସ୍ ଏସ୍ସିଙ୍କ ଅଫିସ୍ ଘେରାଉ କଲୁ। ତାପରେ ଆମେ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ତରଫରୁ କ୍ୱେଶ୍ଚନ୍ କରୁଛୁ ସାର୍ଙ୍କୁ, ଆମେ କ'ଣ ପାଇଁ ଅଧିକ ପଇସା ଦେବୁ? ଆଜି ପର୍ଯ୍ୟନ୍ତ କ'ଣ ମୌଳିକ ସୁବିଧା ମୟୂରଭଞ୍ଜବାସୀ ପାଇଛନ୍ତି? ବିପିଏଲ୍ ସଂଯୋଗୀକରଣ ନାମରେ ଲୋକଙ୍କୁ ଯେଉଁ ବିପିଏଲ୍ ଯୋଗାଇ ଦିଆଗଲା, ଆଜି ପର୍ଯ୍ୟନ୍ତ ଅଧା ପାନ୍ତରିଆ କାମ ହୋଇଛି। ଯେଉଁମାନଙ୍କୁ ବି ବିପିଏଲ୍ ସଂଯୋଗୀକରଣ ଦିଆଗଲା, ମିଟର ବସି ଆଜି ପର୍ଯ୍ୟନ୍ତ ମିଟର ବସିପାରିନାହିଁ। ଯଦି କାହାର ମିଟର ବସିଛି, 2 ବର୍ଷ ହେଲା ଇଲେକ୍ଟ୍ରିକ୍ ବିଲ୍ ଆସିପାରିନାହିଁ। ଯଦି ଗୋଟେ ଗରିବ ଲୋକକୁ 2 ବର୍ଷର ବିଲ୍ ଏକାଥରେ ଆସେ, ସେ କ'ଣ ବିଲ୍ ଦେବା ପାଇଁ ସମ୍ଭବ ହୋଇପାରିବ କି ନା? ଇଲେକ୍ଟ୍ରିକ୍ ସାର୍ ତା ପଇସା ଛାଡ଼ କରିବେ। ଯେଉଁ ଠିକାଦାରମାନଙ୍କୁ କାମ ଦିଆଗଲା, ସେମାନେ ଇଲେକ୍ଟ୍ରିକ୍ ବିଭାଗର କିଛି ଉଚ୍ଚପଦସ୍ଥ କର୍ମଚାରୀ ଏବଂ ଠିକାଦାରମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଲକ୍ଷ ଲକ୍ଷ ଟଙ୍କା ପିଲାଙ୍କଠୁ ନେଇ ବାହାର ଜିଲ୍ଲାରୁ ପିଲା ଆଣି ତାଙ୍କୁ ଏଠି କାମରେ ଲଗା ହେଇଛି। କ'ଣ ଆମ ଜିଲ୍ଲାରେ ପିଲା ନାହାନ୍ତି ନା ଆମ ଜିଲ୍ଲାରେ ବେକାରୀ ସମସ୍ୟା ନାହିଁ? ତେଣୁ ଆମେ ଆମ ଡିମାଣ୍ଡ ରଖୁଛୁ, ଯଥାଶୀଘ୍ର ଆମ ଜିଲ୍ଲା ପିଲାମାନଙ୍କୁ ବି ଯେଉଁ ପଦବୀ ଫାଙ୍କା ଅଛି, ତାକୁ ଯଥାଶୀଘ୍ର ତାଙ୍କୁ ଏଠାରେ ନିୟୋଜିତ କରାଯାଉ। ଏବଂ କୋଟି କୋଟି ଟଙ୍କା ଟେଣ୍ଡର ହେଉଛି, ଖାଲି ଗୋଟେ ଉଦାହରଣ ହେଉଛି, ବଡ଼ ବଜାରରେ କୋଟି କୋଟି ଟଙ୍କା ଟେଣ୍ଡର ହେଲା, 2 ବର୍ଷ ପୁରିଗଲା, ଆଜି ପର୍ଯ୍ୟନ୍ତ ସେ କାମ ପୂରଣ ହୋଇପାରିନାହିଁ। ଯେଉଁ ଏଲିଫେଣ୍ଟ କରିଡର ଅଛି, ତା କାମ ଆଜି ପର୍ଯ୍ୟନ୍ତ ପୂରଣ ହୋଇନାହିଁ। ବନ ବିଭାଗ ସମ୍ପୂର୍ଣ୍ଣ ପଇସା ଇଲେକ୍ଟ୍ରିକ୍ ବିଭାଗକୁ ଆଜି ପର୍ଯ୍ୟନ୍ତ ଦେଇସାରିଛି, ମାତ୍ର ଇଲେକ୍ଟ୍ରିକ୍ ବିଭାଗ ସେ କାମ ଆଜି ପର୍ଯ୍ୟନ୍ତ ସାରିପାରିନାହିଁ। ତ ଆମେ କ'ଣ ପାଇଁ ଅଧିକ ପଇସା ଦେବୁ? ତେଣୁ ଆମେ ଏ ବାବଦରେ ଯେଉଁ ବର୍ଦ୍ଧିତ ଇଲେକ୍ଟ୍ରିକ୍ ବିଲ୍ କରାହେଇ ତାକୁ ଯଥାଶୀଘ୍ର ପ୍ରତ୍ୟାହାର କରାଯାଉ। ଆମେ ଏ ବାବଦରେ ଏନର୍ଜି ମିନିଷ୍ଟରଙ୍କୁ ମଧ୍ୟ ଏ ବିଷୟ ଏ ସମ୍ବନ୍ଧରେ ଅବଗତ କରାଇବୁ ଯେ ଯଥାଶୀଘ୍ର ମୟୂରଭଞ୍ଜ ଜିଲ୍ଲାରୁ ଯେଉଁ ବର୍ଦ୍ଧିତ ଇଲେକ୍ଟ୍ରିକ୍ ବିଲ୍ ପ୍ରତ୍ୟାହାର କରାଯାଉ। ଯଦି ଆଗାମୀ ଦିନରେ ଏ ବାବଦରେ ସେ କିଛି ପଦକ୍ଷେପ ନ ନେଲେ, ତେବେ ତାଙ୍କୁ ମୟୂରଭଞ୍ଜ ଜିଲ୍ଲାରେ ପ୍ରବେଶ କରିବା ପାଇଁ ଦେବୁ ନାହିଁ। ଏବଂ ଯଦି ଯଥାଶୀଘ୍ର ଇଲେକ୍ଟ୍ରିକ୍ ବିଭାଗ ଏ ବାବଦରେ କୌଣସି ପଦକ୍ଷେପ ନ ନେଲା, ତେବେ ଆମେ ଆନ୍ଦୋଳନକୁ ଆହୁରି ଜୋରଦାର କରିବୁ।
ଯାହା ପରିଚାଳନାଗତ ତ୍ରୁଟି ସହିତ ସମ୍ପୃକ୍ତ କମ୍ପାନୀ ପ୍ରତି ସରକାରଙ୍କ ଅନୁକମ୍ପାକୁ ଦର୍ଶାଉଛି। ଏଭଳି ସ୍ଥିତିରେ ଯଦି ବିଭାଗ ପକ୍ଷରୁ ଦାବି ଶୀଘ୍ର ପୂରଣ ନ କରାଯାଏ, ତାହାହେଲେ ଆଗାମୀ ଦିନରେ ବିଦ୍ୟୁତ୍ ବିଭାଗ ଏବଂ ରାଜ୍ୟ ସରକାରଙ୍କ ଖାମଖିଆଲି ନୀତି ବିରୁଦ୍ଧରେ ଏହି ଆନ୍ଦୋଳନକୁ ଆଗକୁ ଆହୁରି ଜୋରଦାର କରିବ ବୋଲି ଭଞ୍ଜସେନା ଜିଲ୍ଲା ସଭାପତି ପିଣ୍ଟୁ ମାଇତି ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ କାଶୀରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।
ଆମର ଦାବି, ମୟୂରଭଞ୍ଜ ଜିଲ୍ଲାରୁ ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର।